ଭଲ ନଥିଲା ସମୀର ସାରଙ୍କ ଚରିତ୍ର। ପ୍ରଥମେ ଭୁବନ ଏବଂ ପରେ ଚମ୍ପୁଆରୁ ଖାଇଥିଲେ ତଡ଼ା। ସବୁ ଛାତ୍ରୀଙ୍କ ଉପରେ ତାଙ୍କର ଥିଲା ଲୋଲୁପ ଦୃଷ୍ଟି। ଅନେକ ଛାତ୍ରୀଙ୍କୁ ନିଜ ସହ ରାତି କାଟିବାକୁ କହୁଥିଲେ ସମୀର ସାର୍। ଅନେକ ଛାତ୍ରୀ ତାଙ୍କ ଦ୍ୱାରା ନିର୍ଯାତିତ ହୋଇଛନ୍ତି। ମନ୍ଦିର ନନାଙ୍କ ଆଗରେ ଅନେକ ପୀଡ଼ିତା ଜଣାଇଛନ୍ତି ଦୁଃଖ। ହଁ ଦର୍ଶକ ବନ୍ଧୁ, ଦିନେ ଛାତିରେ ଛାତିଏ କୋହ ଧରି ମନ୍ଦିର ପ୍ରାଙ୍ଗଣରେ କାନ୍ଦୁଥିଲେ ପୀଡ଼ିତା। ସମସ୍ତଙ୍କୁ ଗୁହାରି କରି କରି ଥକିଯିବା ପରେ ଶେଷରେ ଭଗବାନ ହିଁ ଥିଲେ ଭରସା। ଏତିକି ବେଳେ ମନ୍ଦିର ନନା ପଚାରନ୍ତି, ମା, କ'ଣ ହେଲା? କାହିଁ କାନ୍ଦୁଛୁ? କ'ଣ ହେଇଛି ତୋର? କଲେଜରେ କିଏ କ'ଣ କହିଲା କି? ନନାଙ୍କ ମୁହଁରୁ ଏକଥା ଶୁଣିବା ପରେ କୋହଭରା କଣ୍ଠରେ ନିଜ ଦୁଃଖ ବଖାଣିଲେ ଛାତ୍ରୀ। ଆଉ ସବୁ ଶୁଣିବା ପରେ ମନ୍ଦିର ନନା ବି କହିଥିଲେ, ସେଇ ସାର୍ଙ୍କ ଚରିତ୍ର ଭଲ ନୁହେଁ। କିଛି ଦିନ ପୂର୍ବରୁ ଠିକ୍ ଏମିତି ଜଣେ ଝିଅ ଆସି ଏଠି କାନ୍ଦୁଥିଲା। ସେଇ ସାର୍ ତାଙ୍କୁ କୁଆଡ଼େ ଭାରି ହଇରାଣ କରୁଥିଲେ। ହେଲେ ସେ ବିଚାରୀ କାହାକୁ କିଛି କହିପାରିନଥିଲା। ନନାଙ୍କ ପାଖରୁ ଏସବୁ ଶୁଣିବା ପରେ ପୀଡ଼ିତାଙ୍କ ସାଙ୍ଗମାନେ ବି ଆଶ୍ଚର୍ଯ୍ୟ ହୋଇଥିଲେ। ତଥାପି ସେମାନେ ସାଙ୍ଗଙ୍କୁ ନ୍ୟାୟ ଦେବା ପାଇଁ ଅଡ଼ି ବସିଥିଲେ, କିନ୍ତୁ ତାଙ୍କ କଥା କେହି ଶୁଣିଲେନି। ଏମିତିକି ସମୀର ସାର୍ଙ୍କ ସମର୍ଥିତ କିଛି ଛାତ୍ର ଓଲଟା ପୀଡ଼ିତାଙ୍କ ଚରିତ୍ର ସଂହାର କରିବା ଆରମ୍ଭ କରିଥିଲେ। ମାନସିକ ଭାବେ ଅଧିକ ଦୁର୍ବଳ କରାଇବାକୁ ଚେଷ୍ଟା କରିଥିଲେ। ସାର୍ଙ୍କ ପ୍ରରୋଚନାରେ ନାନା ଟାହି ଟାପରା ବି କରିଥିଲେ। ହେଲେ ଆଜି ସବୁକିଛି ସରିଯାଇଛି। ସେ ଝିଅ ନ୍ୟାୟ ପାଇବା ପାଇଁ ନିଜ ଜୀବନ ହାରି ଦେଇଛି। ଆଉ ଏବେ ସେଇ ଛାତ୍ର ଗୋଷ୍ଠୀ ତାଙ୍କ ପାଇଁ କାନ୍ଦୁଛନ୍ତି କୁମ୍ଭୀର କାନ୍ଦଣା। ଯଦି ସେତେବେଳେ ସେଇ ଛାତ୍ରମାନେ ପୀଡ଼ିତାଙ୍କ ପାଇଁ ସ୍ୱର ଉତ୍ତୋଳନ କରିଥାନ୍ତେ, ଆଜି ବୋଧହୁଏ ସେ ବଞ୍ଚି ଯାଇଥାନ୍ତେ। ଦର୍ଶକ ବନ୍ଧୁ, ଆମେ କହୁଛୁ ସୌମ୍ୟାଶ୍ରୀ ବିଶିଙ୍କ କଥା। ସୌମ୍ୟାଶ୍ରୀ ବିଶି ତାଙ୍କ ଡିପାର୍ଟମେଣ୍ଟର ହେଡ୍ ସମୀର ସାହୁଙ୍କର ଚରିତ୍ର ଭଲ ନଥିଲା। ଯଦି ଦେଖିବା, ପୂର୍ବରୁ ଭୁବନ ଏବଂ ଚମ୍ପୁଆରେ ମଧ୍ୟ ଏଭଳି ଛାତ୍ରୀମାନଙ୍କୁ ଅସଦାଚରଣ କରି ସେଠାରୁ ତଡ଼ା ଖାଇଥିଲେ। ଆଉ ଆସି ପହଞ୍ଚି ଯାଇଥିଲେ ବାଲେଶ୍ୱର ଫକୀରମୋହନ କଲେଜରେ। ସେଠାରେ ମଧ୍ୟ ତାଙ୍କର ପୂର୍ବ ପ୍ରକୃତି ଆରମ୍ଭ କରିଦେଲେ। ସବୁ ଯୁବତୀମାନଙ୍କୁ ନିଜର ଶଯ୍ୟା ସଙ୍ଗିନୀ କରିବା ପାଇଁ ବାଧ୍ୟ କରୁଥିଲେ। ହେଲେ ଅନେକ ଯୁବତୀ ଭୟରେ ମୁହଁ ଖୋଲୁନଥିଲେ। ଆଉ ଯିଏ ମୁହଁ ଖୋଲିଲା, ସିଏ ଶେଷରେ ଜୀବନ ହାରିଲା। ହଁ ଦର୍ଶକ ବନ୍ଧୁ, ସମୀର ସାହୁଙ୍କ ଚରିତ୍ର ଆଦୌ ଭଲ ନଥିଲା। ସେ ସବୁବେଳେ କାମନା ବାସନାରେ ଅନ୍ଧ ହୋଇ ରହୁଥିଲେ। ସବୁ ଛାତ୍ରୀଙ୍କୁ ନିଜ ପ୍ରେମିକା ଭାବୁଥିଲେ। ସବୁ ଛାତ୍ରୀଙ୍କ ପାଖରୁ ଦେହ ସୁଖ ଚାହୁଁଥିଲେ ସେ। ଆଉ ସେଇ ଦେହ ସୁଖ ଆଜି ତାଙ୍କ ପାଇଁ କାଳ ସାଜିଲା। ତାଙ୍କ ପାଇଁ ଏକ ନିରୀହ ଝିଅ ତା ପ୍ରାଣ ତ୍ୟାଗ କଲା, ଆତ୍ମହତ୍ୟା କଲା। ଆଉ ସବୁଠୁ ବଡ଼ କଥା ହେଉଛି, ଏଭଳି ଜଣେ ପାପୀକୁ ସମର୍ଥନ ଦେଉଥିଲେ କିଛି ଛାତ୍ର ଗୋଷ୍ଠୀ ଆଉ ଖୁଦ୍ କିଛି ରାଜନେତା। ଏବେ ପାପର କଳସୀ ପୁରି ଯାଇଛି। ଆଉ ସମୀର ସାହୁ ଚାରିକାନ୍ଥ ଜେଲ୍ ଭିତରେ ସଜ୍ଜା କାଟୁଥିବା ବେଳେ, ହେଲେ ଦୁଃଖର ବିଷୟ, ଜଣେ ଛାତ୍ରୀ ନ୍ୟାୟ ନ ପାଇ ଆତ୍ମହତ୍ୟା କରିଲା। ଏଭଳି ଚରିତ୍ର ଥିଲା ସମୀରଙ୍କର। ଆଉ ଏକଥା ବେଶ ଭଲ ଭାବରେ ଜାଣିଥିଲେ କଲେଜର ପ୍ରିନ୍ସିପାଲ। ସବୁ ଜାଣିବି କିଭଳି ଚୁପ୍ ରହିଥିଲେ କଲେଜର ପ୍ରିନ୍ସିପାଲ, ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠୁଛି। ଆଗାମୀ ଦିନରେ ଦାବି କଲେଣି ଲୋକମାନେ କି ସମୀର ସାହୁଙ୍କୁ ଫାଶୀ ହେଇଯାଉ, ସମୀର ସାହୁଙ୍କୁ ମୃତ୍ୟୁଦଣ୍ଡ ହେଇଯାଉ। ହେଲେ ସରକାର ବିଚାର ବିଭାଗୀୟ ତଦନ୍ତ ସର୍ବଶେଷରେ କହିବ କି କେଉଁ ଦଣ୍ଡରେ ଦଣ୍ଡିତ ହେବେ ଏ ପାପୀ ଏବଂ ଏ ଶିକ୍ଷକ ସମାଜ ପାଇଁ କଳଙ୍କିତ ଅଧ୍ୟାୟ ସୃଷ୍ଟି କରିଥିବା ସମୀର ସାହୁ। ଏଭଳି କିଛି ଖବର ପାଇଁ ଆଜି ହିଁ ଆମକୁ ସବସ୍କ୍ରାଇବ୍ କରନ୍ତୁ।